ଦର୍ଶକ ବନ୍ଧୁ, ଖୁସିର କଥା, ଓଡ଼ିଶା ତହସିଲ ଅଫିସ ଗୁଡ଼ିକରେ ଭେକେନ୍ସି ଖାଲି ରହିଛି, ସେଇଥିପାଇଁ ଜବ୍ ବାହାରି ଯାଇଛି। ତୁରନ୍ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଜବ୍ ପାଇଁ ଆପଣ ଆପ୍ଲାଏ କରନ୍ତୁ ତୁରନ୍ତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଭାଇ ଭଉଣୀମାନେ ସରକାରୀ ଚାକିରି କରିବା ପାଇଁ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର। ଦେଖିବାକୁ ପାଇପାରୁଛନ୍ତି ଚିଠି ନମ୍ବର 29, ତା ସହିତ ଡେଟ୍ ଅଛି 3/12/2025। ତ ବର୍ତ୍ତମାନ ଆପ୍ଲାଏ ଚାଲିଛି। ଜବ୍ଟି ହେଲା କ'ଣ? ଓଡ଼ିଶାର ବିଭିନ୍ନ ତହସିଲ ଅଫିସ ଗୁଡ଼ିକରେ ପୋଷ୍ଟ, ବହୁତ ଗୁଡ଼ିଏ ପୋଷ୍ଟ ଖାଲି ରହିଛି, ଯାହାକି ଅଫିସ୍ ଅଫ୍ ତହସିଲ କମ୍ କାଲାନନ୍ଦ ହାଣ୍ଡି ଆଡ଼ଭର୍ଟାଇଜମେଣ୍ଟ। ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି ମୋ ପାଖରେ ନୋଟିଫିକେସନ୍ ସେହି ଫର୍ମଟି। ଆପଣମାନେ ଏଠି ଦେଖିବାକୁ ପାଇପାରୁଛନ୍ତି କ୍ୱାଲିଫିକେସନ୍ କ'ଣ, କେତେ ଦରମା ରହିଛି, ଆଉ ତା ସହିତ କେତୋଟି ପୋଷ୍ଟ ଖାଲି ରହିଛି, କେଉଁ କେଉଁ ତହସିଲ ଅଫିସରେ କେତୋଟି ପୋଷ୍ଟ ଖାଲି ରହିଛି, ଡିଟେଲ୍ ସବୁ ମୋ ପାଖରେ ଏଠି ପହଞ୍ଚି ଯାଇଛି। ଆପଣମାନେ ଯଦି ଚାହୁଁଛନ୍ତି ଏହି ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ପେପରଟି, ତାହେଲେ ମୁଁ ଆପଣମାନଙ୍କୁ ଦେଇଦେବି ନିଶ୍ଚିତ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓ ମଝିରେ କହିଛି କେମିତି ଆପଣ ଏହି ନୋଟିଫିକେସନ୍ଟିକୁ ପାଇବେ ଆଉ ଫର୍ମ ମଧ୍ୟ ପାଇବେ। ଏଠି ଦେଖିବାକୁ ପାଇପାରୁଛନ୍ତି, ମୋ ପାଖରେ ଫର୍ମ ମଧ୍ୟ ମହଜୁଦ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଦେଉଛି, ଓଡ଼ିଶା ତହସିଲ ଅଫିସ recruitment 2025, apply for DEO and peon post। ମନେ ରଖନ୍ତୁ, ଡିଇଓ ଏବଂ ପିୟନ୍ ପୋଷ୍ଟ ପାଇଁ ଜବ୍ଟି। ତ ଆପଣମାନେ ନିଶ୍ଚିତ ଅନୁମାନ କରିପାରୁଥିବ ଯେ ଏଠି କ୍ୱାଲିଫିକେସନ୍ କୌଣସି ହାଇ ମାଗୁନଥିବ। ଆପଣ ଜଷ୍ଟ ମେଟ୍ରିକ୍ ପାସ୍ ହେଇଥିଲେ ମଧ୍ୟ ଆପଣ ଏହି ଜବ୍ଟିକୁ ହାସଲ କରିପାରିବେ, ଯେହେତୁ ଡିଇଓ ଏବଂ କ'ଣ ପିୟନ୍ ପୋଷ୍ଟ। ତ ଚାଲନ୍ତୁ ଏହା ଉପରେ ଆଲୋଚନା କରିବା। ତ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ହେଉଛି କ'ଣ? ଓଡ଼ିଶା ତହସିଲ ଅଫିସ, ନବରଙ୍ଗପୁର। Type of job contractual। Category ହେଉଛି ଓଡ଼ିଶା government job। Name of the post DEO। Application mode ହେଉଛି ଅଫଲାଇନ୍। ମନେ ରଖନ୍ତୁ, ଅଫଲାଇନ୍ରେ ଆପଣ ସ୍ପିଡ଼ି ରେଜିଷ୍ଟ୍ରେସନ୍ ପୋଷ୍ଟରେ ଆପଣମାନେ ଆକୁ ଆପ୍ଲାଏ କରିବେ। ମନେ ରଖନ୍ତୁ, ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଦେଖନ୍ତୁ, ନବରଙ୍ଗପୁର ପାଇଁ ତହସିଲ ଅଫିସ ପାଇଁ, କିନ୍ତୁ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଓଡ଼ିଶା, ଓଡ଼ିଶାରେ ଆପଣ ପୋଷ୍ଟିଂ ହେବେ। ଲାଷ୍ଟ ଡେଟ୍ ମନେ ରଖନ୍ତୁ 15 ଡିସେମ୍ବର। 15 ଡିସେମ୍ବର ବହୁତ ଖୁବ୍ କମ୍ କମ୍ ସମୟ। 15 ଡିସେମ୍ବର ବହୁତ ଖୁବ୍ କମ୍ ସମୟ, ମନେ ରଖନ୍ତୁ। ଜେଣ୍ଡର ହେଉଛି ମେଲ୍, ଫିମେଲ୍, ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଓଡ଼ିଶା ତହସିଲ ଅଫିସ recruitment 2025 eligibility criteria, education qualification ସବୁ କ'ଣ ରହିଛି? Candidate must have completed +2। ମନେ ରଖନ୍ତୁ, ନିଶ୍ଚିତ ଭାବରେ +2 ଆପଣ କମ୍ପ୍ଲିଟ୍ କରିଥିବେ। Intermediate from recognized board university, diploma in computer application, ମନେ ରଖନ୍ତୁ, DCA from recognized institute। ତ ତାପରେ ଦେଖନ୍ତୁ, ଆଗକୁ ଯିବା, ଏଜ୍ ଲିମିଟ୍ ସବୁ କ'ଣ ରହିଛି? As per requirement notification, candidates age limit is, ଦେଖନ୍ତୁ, ମିନିମମ୍ ଏଜ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 45 ବର୍ଷ। ଦେଖନ୍ତୁ, ଏଠି ସାଲାରୀ କ'ଣ ରଖିଛି ତାହା ବି ଜାଣିବା ଦରକାର। ଦେଖନ୍ତୁ, ସାଲାରୀ ହେଉଛି 15,000ରୁ ଆରମ୍ଭ, 15,000ରୁ ଆରମ୍ଭ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, କେମିତି ଆପଣଙ୍କୁ ସିଲେକ୍ସନ୍ କରାଯିବ ତାହା ଉପରେ କହିଦେଉଛି। ଦେଖନ୍ତୁ, candidate selected by the process of written test। Written test, ମନେ ରଖନ୍ତୁ, ରିଟେନ୍ ଟେଷ୍ଟ। ତାପରେ ଦେଖନ୍ତୁ, ପ୍ରାକ୍ଟିକାଲ ଟେଷ୍ଟ। କ'ଣ? ଦୁଇ ନମ୍ବରରେ ପ୍ରାକ୍ଟିକାଲ ଟେଷ୍ଟ। ତିନି ନମ୍ବର ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ verification ହେବ। ଆପ୍ଲିକେସନ୍ ଫିଜ୍ ସବୁ କ'ଣ ରହିଛି ଦେଖନ୍ତୁ, ସବୁ ଫ୍ରି ରହିଛି। ଆପଣ ଯେଉଁ ବି କାଟାଗୋରୀ ହୁଅନ୍ତୁ ନା କାହିଁକି, ଆପ୍ଲିକେସନ୍ ପକାଇବା ପାଇଁ ଆପଣଙ୍କୁ ଫିଜ୍ ସମ୍ପୂର୍ଣ୍ଣ ଫ୍ରି। ଓଡ଼ିଶା ତହସିଲ ଅଫିସ recruitment 2025 important documents, ମୁଖ୍ୟ ମୁଖ୍ୟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଦେଖନ୍ତୁ। ପ୍ରଥମରେ ହେଲା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମେନସନ୍ଡ ସାର୍ଟିଫିକେଟ୍। ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣ ଦେବେ। ତାପରେ ମନେ ରଖନ୍ତୁ, ସେହି ସାର୍ଟିଫିକେଟ୍ରେ, ଦୁଇ ନମ୍ବରରେ କହୁଛି, ସେହି ସାର୍ଟିଫିକେଟ୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବା ଦରକାର। ତାପରେ ତିନି ନମ୍ବର ହେଉଛି ଆପଣଙ୍କର ରିସେଣ୍ଟ, ଏବେ ଏବେ ଆପଣ କଲର୍ ଫଟୋ ଉଠାଇଥିବା ପାସପୋର୍ଟ ଦରକାର। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ତାପରେ ପାଞ୍ଚ ନମ୍ବରରେ ଯଦି କୌଣସି ଏକ୍ସପିରିଏନ୍ସ ଆପଣଙ୍କର ଅଛି, ତାହାର ପ୍ରୁଫ୍ ହିସାବରେ ସାର୍ଟିଫିକେଟ୍ ଆପଣ ସବମିଟ୍ କରିବେ। ତାପରେ ଚାଲନ୍ତୁ, ଓଡ଼ିଶା ତହସିଲ ଅଫିସ recruitment 2020 important date ଦେଖନ୍ତୁ। ଆପ୍ଲାଏ ଦେଖନ୍ତୁ, 3 ଡିସେମ୍ବର 2025। 3 ଡିସେମ୍ବର 2025ରୁ ଆପ୍ଲାଏ ଜୋରସୋର ଚାଲିଛି ଆଉ ଏହାର ଶେଷ ତାରିଖ ହେଉଛି 15 ଡିସେମ୍ବର 2025। କ'ଣ? 15 ଡିସେମ୍ବର 2025, ବହୁତ ଖୁବ୍ କମ୍ ସମୟ ରହିଛି।
ତ ଆପଣ ଆପ୍ଲାଏ କରନ୍ତୁ ଅତି ଶୀଘ୍ର। ତାପରେ ଦେଖନ୍ତୁ, ଓଡ଼ିଶା ତହସିଲ ଅଫିସ୍ ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍। ଦେଖନ୍ତୁ, ଏଇଠି ଯଦି ଆପଣ ଆପ୍ଲାଏ ଯଦି କରୁଛନ୍ତି, ଡକୁମେଣ୍ଟ ଗୁଡ଼ିକ ସବମିଟ୍ କରୁଛନ୍ତି, ତାହେଲେ ଡକୁମେଣ୍ଟରେ ଆପଣଙ୍କର କୌଣସି ଭୁଲ ଭୁଟୁକା ନଥିବା ଦରକାର। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି, ଆପଣ ଡକୁମେଣ୍ଟରେ କୌଣସି ଫର୍ଜରୀ, ଜାଲି ନାଟି କରିନଥିବା ଦରକାର, ଫେକ୍ କିଛି କରିନଥିବା ଦରକାର। ଯଦି ଆପଣ ଧରା ପଡ଼ିଯିବେ, ତାହେଲେ ଦେଖନ୍ତୁ, ଜେଲ୍ ଦଣ୍ଡ ହେବାର ସମ୍ଭାବନା ସହିତ ଆଗକୁ ଆପଣ ଆଉ କୌଣସି ଜବ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣ କେମିତି ଏଇ ଜବ୍କୁ ଆପ୍ଲାଏ କରିବେ, କେଉଁଭଳି ଭାବେ ଆପ୍ଲାଏ କରିବେ। ଏହା ଦେଖନ୍ତୁ, 10ଟି ପଏଣ୍ଟ ଏଠି ଦେଇଛି, 10ଟି ପଏଣ୍ଟ। ଏଇ 10ଟି ପଏଣ୍ଟକୁ ଆପଣ ଖୁଦ୍ ନିଜେ ପଢ଼ିବେ। ଯେହେତୁ ମୁଁ ପଢ଼ିକି ଟାଇମ୍ ଆପଣଙ୍କର ୱେଷ୍ଟ କରିବାକୁ ଚାହୁଁନାହିଁ, ବହୁତ ଖୁବ୍ କମ୍ ସମୟ। ଆପଣ ଆପ୍ଲାଏ କେମିତି କରିବେ ତା ଉପରେ ନେଇକରି ଏଠି ରହିଛି। ଆପଣ ନିଜେ ଖୁଦ୍ ପଢ଼ନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଆଗକୁ ଯିବା। ତ ଦେଖିବାକୁ ପାଇପାରୁଛନ୍ତି, ନୋଟିଫିକେସନ୍ PDF ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କ'ଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ କେମିତି ଫର୍ମ ପାଇବେ, ତା ସହିତ ଏହାର ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ କେମିତି ପାଇବେ, ସବୁ ଆପଣ ଡିସ୍କ୍ରିପସନ୍କୁ ଯାଆନ୍ତୁ, ସେଠୁ ଆପଣ କଲେକ୍ଟ କରିପାରିବେ। ତ ଚାଲନ୍ତୁ, ମୁଁ ଏଠି କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ତାର ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ପେପର ମୋ ପାଖରେ ଅଛି, ଆପଣମାନେ ଦେଖିବାକୁ ପାଇପାରୁଛନ୍ତି। ତ ଏଇ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଏଇ ଜବ୍ଟି 3/12/2025ରେ ଏଇଟା ରିଲିଜ୍ ହେଇଥିଲା, କିନ୍ତୁ ଆପଣମାନଙ୍କୁ ଲେଟ୍ରେ ବା ଗଭର୍ଣ୍ଣମେଣ୍ଟ ଲେଟ୍ରେ ଆକୁ ସମସ୍ତଙ୍କ ଅବଗତକୁ ଆଣିଲେ, କିନ୍ତୁ ବହୁତ ଖୁବ୍ କମ୍ ସମୟ। ତାପରେ ଏଠି ଆପଣ ଦେଖିବାକୁ ପାଇପାରୁଛନ୍ତି, କେଉଁ ପୋଷ୍ଟ ପାଇଁ କେତେ ଦରମା ସବୁ ରହିଛି, ଡିଟେଲ୍ ଏଠି ଆପଣମାନେ ଖୁଦ୍ ନିଜେ ଦେଖିବେ। ତା ସହିତ କେତୋଟି ପୋଷ୍ଟ ରହିଛି, କେଉଁ ପୋଷ୍ଟରେ କେତୋଟି ପୋଷ୍ଟ ରହିଛି, ସବୁ ଡିଟେଲ୍ ଏଠି ଅଛି। ତାପରେ ଦେଖନ୍ତୁ, eligibility of the candidate, candidate eligibility କ'ଣ କ'ଣ ଥିବା ଦରକାର, ସବୁ କିଛି ଏଠି ସବୁ ଲେଖା ଅଛି। ଆପଣମାନେ ଏଠୁ ଦେଖିକି ଜାଣିପାରିବେ। ଓକେ, ତାପରେ ଏଠି ଦେଖିବାକୁ ପାଇପାରୁଛନ୍ତି, ତାର ବିଷୟବସ୍ତୁ କ'ଣ ସବୁ ପରୀକ୍ଷା ହେବ, କ'ଣ କ'ଣ ଉପରେ ଆପଣ ପ୍ରିପେୟାର ରହିବେ, ସବୁ ଡିଟେଲ୍ ଏଠି ଅଛି। ଆପଣମାନେ ଏଠୁ କ'ଣ ଜାଣିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ଏହି ପେପରଟି, ଏହି ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ପେପରଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି ତାର ଲିଙ୍କ। ଯାଆନ୍ତୁ, ତୁରନ୍ତ ଆପଣ ବାହାର କରନ୍ତୁ। ଆଉ ଏଇଠି ଦେଖିବାକୁ ପାଇପାରୁଛନ୍ତି ଯେ ଆପଣ ଆପ୍ଲାଏ କରିବା ସମୟରେ ଏଇ ଫର୍ମ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏଇ ଫର୍ମ ଆପଣ କେମିତି ପାଇବେ, ଏବେ ବି ମୁଁ କହିଦେଲି, ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଅଛି। ଯିଏ ଆଗ ସିଏ ମାରିଲା ପାଗ। ତ ଦେଖିଲେ ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ଏହି ଜବ୍ ପାଇଁ ଆପ୍ଲାଏ କରିବେ। ଅତି ଶୀଘ୍ର ଆପ୍ଲାଏ କରନ୍ତୁ ଆଉ ଏଇ ଜବ୍ ଆପଣମାନେ ହିଁ ପାଇଯାଆନ୍ତୁ, ଏହା ମୁଁ ଭଗବାନ ଠାରେ ପ୍ରାର୍ଥନା କରେ।